କାଇଁ ଜନ୍ମ ମୋର ସାର୍ଥକ ହେଲା? ହଁ, ଯେତେବେଳେ କ୍ଷୀର ସମୁଦ୍ରରେ ଭଗବାନ ଶୋଇଛନ୍, ହଁ, ଅନନ୍ତ ଶଯ୍ୟାରେ ଶୋଇଥିଲେ। ହଁ, ଜଳରେ ଅନନ୍ତ ନାଗ ଶୋଇଛନ୍, ତାଙ୍କର ପିଠିରେ ଭଗବାନ ଶୋଇଛନ୍। କେନ୍ତା କରି ପାଇବେ?
କେନ୍ତା କରି?
କେନ୍ତା କରି ଉପରକେ ଯିବେ?
କେନ୍ତା କରି ଯିବେ?
ତାପରେ ସେ କଥା କାଣା ହେଇଛେ? ଆଜ୍ଞା, ନାଗର ଲାଞ୍ଜରେ ଚଢ଼ଇ ଧୀରେ, ଲାଞ୍ଜ ହଲାଇଲେ ଗୋ ପଡ଼େ ସାଗରେ। ନାଗର ଲାଞ୍ଜରେ ଚଢ଼ଇ ଧୀରେ, ଲାଞ୍ଜ ହଲାଇଲେ ରେ ପଡ଼େ ସାଗରେ। ସହସ୍ରେକ ବାର ଏପରି ପଡ଼ିଲା, ସହସ୍ରେକ ବାର ଏପରି ପଡ଼ିଲା, ତଥାପି ଛୁଇଁ ନ ପାରେ ପାଦଟା। ରସଲତା ରସଲତା ରେ ରସଲତା। ସେ ବ୍ରହ୍ମା କାଁ କରିଥିଲେ?
କାଁ କରିଥିଲେ?
କୂର୍ମ ରୂପ ବୋଲେ କଇଁଛ ରୂପଟେ ଧଇଲେ।
ଆଚ୍ଛା।
ଆର୍ ଅନନ୍ତ ଶଯ୍ୟାକେ ଯେତେବେଳେ ଭଗବାନ ଶୋଇଛନ୍, ସେ ସମୁଦ୍ରକେ ଯାଇକି ପକେଇଦେଲେ। ହଁ, ଆର୍ ଭଗବାନଙ୍କ ପାଦ କେନ୍ତା କରି ପାଇପାରବେ? ଅନନ୍ତ ଶଯ୍ୟା ତ ଛାତି ଟିକେ ଉପରେ ଅଛନ୍, ପିଠି କରିଛନ୍, ଉପରେ ଭଗବାନ ଅଛନ୍। ତ କେନ୍ତା କଲେ? କୂର୍ମ ରୂପ ଧରିକି ବ୍ରହ୍ମା ସେ ନାଗର ଲାଞ୍ଜ ବାଟୁ କରି ଚଢ଼ି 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 ଉପରକେ ଯିବା ଲାଗି ଚେଷ୍ଟା କରୁଛନ୍ ଭଗବାନଙ୍କ ପାଦ। ହେଲେ ଯେତେବେଳେ ଚଢ଼ି ଯାଉଛନ୍, ହଁ, ତାପରେ ସେ ଲାଞ୍ଜକେ କାଁ କରୁଛେ, ଟିକେ କୁତକୁତା ଲାଗୁଛେ। କୁତକୁତା ଲାଗିଲା, ଲାଞ୍ଜ ଟିକେ ହଲେଇ ଦେଲେ ତଲେ ପଡ଼ି ଯାଉଛନ୍ ବାବୁ।
ଆଚ୍ଛା, ଆଚ୍ଛା।
ବାବୁରେ, ଏନ୍ତା କରି ସହସ୍ରେ ବାର, ସହସ୍ରେକ ବାର ତଲେ ପଡ଼ିଗଲେ।
ହଁ, ହଁ।
ତାପରେ କଥା କାଣା ହେଲା?
ହେଲା?
ଭଗବାନ ଦେଖିଲେ।
ହଁ।
କାହାକେ?
କାହାକେ?
ସେ କୂର୍ମ ରୂପକେ ଦେଖିଲେ।
ହଁ।
ଆର୍ କାଁ ବୋଇଲେ?
କାଁ ବୋଇଲେ?
ଆରେ କଚ୍ଛପା, ଇ ଯୁଗରେ ତୋର ମୋର ପାଦ ନାଇଁ ପାଇପାରୁ।
ଆଚ୍ଛା, ଆଚ୍ଛା।
କେନ୍ ଯୁଗରେ ପାଇବୁ ବୋଇଲେ?
କେନ୍ ଯୁଗରେ?
କଚ୍ଛପକେ। କଇଁଛକେ।
କଇଁଛକେ।
ଭଗବାନ କାଁ ବୋଇଲେ?
କାଁ ବୋଇଲେ?
ସହସ୍ରେକ ବାର ଏପରି ପଡ଼ିଲା, ତଥାପି ଛୁଇଁ ନ ପାରେ ପାଦଟା।
ଆଚ୍ଛା।
ସେ କଇଁଛ ଯେତେବେଳେ ନାଗର ଲାଞ୍ଜ ବାଟୁ ଚଢ଼ି ଚଢ଼ି ଯାଉଛେ, ଆର୍ ଲାଞ୍ଜ ଟିକେ ହଲେଇ ଦେଲେ ନାଗ ଫେର୍ ପାଣିରେ ପଡ଼ି ଯାଉଛି।
ହଁ। ପଡ଼ି ଯାଉଛି।
ଏନ୍ତା କି ହଜାରେ ଥର ପଡ଼ଲା ନ। କେତେ ପରିଶ୍ରମ ହେଲା ବୋଲେ, ଭଗବାନ ଚିନ୍ତା କଲେ, କେତେ ପରିଶ୍ରମ କଲାନ ମୋର୍ ଲାଗି, ମୋର୍ ପାଦ ଟିକେ ପାଇବା ଲାଗି। ଏଣୁ କରି ସେ କଚ୍ଛପକେ ବା କଇଁଛକେ ଭଗବାନ କାଁ ବୋଇଲେ? ଇ ଯୁଗରେ ତୁଇ ମୋର୍ ପାଦ ଛୁଇଁ ନାଇଁ ପାରବୁ। ତୁଇ କେତେବେଳେ ଧୋଇବୁ?
କେତେବେଳେ?
ହଁ, ବାବୁରେ, ଆଜ୍ଞା, କଚ୍ଛପକୁ ହରି କହନ୍ତି ଧୀରେ, ତ୍ରେତାରେ ନାବିକରେ ହେବୁ। କଚ୍ଛପକୁ ହରି କହନ୍ତି ଧୀରେ, ତ୍ରେତାରେ ଧୀବର ହେବୁ ବୋଇଲେ। ତେଣୁ ସେ ନାବିକ, ତେଣୁ ସେ ନାବିକ, ତେଣୁ ସେ କଚ୍ଛପ ହୋଇଲା ନାବିକ। ତେଣୁ ସେ କଚ୍ଛପ ହୋଇଲା ନାବିକ। ପାଦ ଧୋଇଲା ମନେ ରଖିତା। ପଦ ତୁଳିছে ବିପିନ ଖଣ୍ଡଗିରି ବେଟା। ରସଲତା ଗୋ, ରସଲତା ରେ, ରସଲତା। ସୀତା ଅଯୋଧ୍ୟା ଘାଟର କଥା ଗୋ, ରସଲତା ରେ, ରସଲତା ଗୋ, ରସଲତା। ସେ ଆଜ୍ଞା ପଚାରିଥିଲେ ଧୀବର କିଏ? ସେ ହচ্ছে କଚ୍ଛପ।
ଆଚ୍ଛା, ଆଚ୍ଛା।
ବ୍ରହ୍ମା ରୂପୀ କଚ୍ଛପ ବା କଇଁଛ।
ହଁ।
ସେ ଆସିକରି ଧୀବର ରୂପରେ ଜନ୍ମ ହେଇଥିଲେ ଗଙ୍ଗା ନଦୀରେ।
ହଁ। ଆଚ୍ଛା।
ଆର୍ ଧୀବର ହେଇଥିଲେ।
ହଁ।
ହେଲା କାଁ ଆଜ୍ଞା? ତାପରେ ଆଉ ଗୋଟେ କଥା ପଚାରିଛନ୍। ଯେ ଆଜ୍ଞା ଗୋଟେ ପଚାରି।